ନିମାପଡ଼ା ଏନ୍ଏସିରେ ଅଧ୍ୟକ୍ଷା ସସ୍ମିତା ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମଞ୍ଜୁର ପାଇଁ ଜିଲ୍ଲାପାଳଙ୍କୁ ଆବେଦନ। ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ନିମାପଡ଼ା ବିଜ୍ଞାପିତ ପରିଷଦର 8 ଜଣ ସଭ୍ୟ। ମ୍ୟୁନିସିପାଲିଟି ଆଇନ ଅନୁଯାୟୀ ଅଧ୍ୟକ୍ଷା ଜଣକ ସାଧାରଣ ବୈଠକରେ ବ୍ୟତିକ୍ରମ କରୁଥିବା ଅଭିଯୋଗ ଆଣିଛନ୍ତି ଏ 8 ସଭ୍ୟ। ଗତ 27 ଏପ୍ରିଲ 2022 ଠାରୁ ଶ୍ରୀମତୀ ସାହୁ ଅଧ୍ୟକ୍ଷ ରହି ଆସୁଛନ୍ତି। ପ୍ରତ୍ୟେକ ମାସରେ ଗୋଟିଏ କରି ବୈଠକ ହେବା ପାଇଁ ନିୟମ ରହିଥିବା ବେଳେ ଗତ ଅଢ଼େଇ ବର୍ଷ ମଧ୍ୟରେ ମାତ୍ର 7ଟି ବୈଠକ ଅନୁଷ୍ଠିତ ହୋଇଛି। ବିଭିନ୍ନ ସମୟରେ ଅଧ୍ୟକ୍ଷା ଅନୁପସ୍ଥିତ ରହିବା ଅଭିଯୋଗ କରିଛନ୍ତି ନିମାପଡ଼ା ବିଜ୍ଞାପିତ ପରିଷଦ ସଭ୍ୟ। ଏନ୍ଏସି ନିର୍ବାଚନ ସମୟରେ 11 ବିଜ୍ଞାପିତ ପରିଷଦ ସଭ୍ୟ ମଧ୍ୟରୁ 7 ଜଣ ବିଜେଡି, 3 ବିଜେପି, 1 ସ୍ୱାଧୀନ ସଦସ୍ୟ ରହିଥିବା ବେଳେ ଗତ ସାଧାରଣ ନିର୍ବାଚନ ସମୟରେ ଅନେକ ସଦସ୍ୟ ଦଳ ପରିବର୍ତ୍ତନ କରିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବିଜେଡିର 2, ଜଣେ ସ୍ୱାଧୀନ, ବିଜେପିର 8 ଜଣ ସଦସ୍ୟ ରହିଥିବା ବେଳେ ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିଜ୍ଞାପିତ ପରିଷଦ ସଦସ୍ୟ।